Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର 30 ତାରିଖରେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ପରୀକ୍ଷା ରହିଛି, ଯାହାକି ଗ୍ରୁପ୍ ସିର ପରୀକ୍ଷା ରହିଛି। ତ ଆପଣମାନେ କେମିତି OMR answer ସିଟ୍କୁ ଭରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତେବେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ପ୍ରଥମେ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ ଏକ୍ଜାମ୍ ହଲ୍କୁ ଆପଣ ଯିବେ, ଆପଣଙ୍କୁ ଯେତେବେଳେ OMR answer seat ମିଳିବ, ଯଦି ଆପଣ କିଛି ଭୁଲ ବି କରୁଛନ୍ତି, ତାହେଲେ ଆପଣଙ୍କୁ ଜିରୋ ମିଳିବ, ମାନେ ଆପଣଙ୍କୁ ଟୋଟାଲ କିଛି ବି ମାର୍କ ମିଳିବନି। ସେଥିପାଇଁ ଇନଷ୍ଟ୍ରକ୍ସନକୁ ଭଲ ଭାବରେ ପଢ଼ିବେ, ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଭରିବେ। ତ ଚାଲନ୍ତୁ ଦେଖିବା ଯେ ଆପଣମାନେ ପ୍ରଥମେ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ କ'ଣ ମିଳିବ ଯେତେବେଳେ OMR answer sheet ମିଳିବ। OMR answer sheet ପଛପଟେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ମଧ୍ୟ ଥିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଆପଣଙ୍କର ଏଇଭଳି ଭାବରେ ରହିବ, ଯାହାକି ଆପଣ ଯେତେବେଳେ ଗ୍ରୁପ୍ ସିର ଯେତେବେଳେ ଆପଣଙ୍କୁ ଆନ୍ସର ମାନେ OMR answer sheet ଦିଆଯିବ, ସେତେବେଳେ ଆପଣଙ୍କର ପ୍ରାର୍ଥୀଙ୍କ ପାଇଁ ଆଗ ଇନଷ୍ଟ୍ରକ୍ସନ୍ ଥିବ। ଇନଷ୍ଟ୍ରକ୍ସନକୁ ଭଲ ଭାବରେ ପଢ଼ିବେ। ତ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଆପଣଙ୍କର OMR answer ସିଟ୍ରେ ଯେଉଁ ପଛପଟେ ଆପଣଙ୍କର ନିର୍ଦ୍ଦେଶାବଳୀ ରହିଛି, ସେଥିରେ 1 ନମ୍ବର ଆପଣ ଦେଖିପାରିବେ, କୌଣସି ପ୍ରଶ୍ନର ଉତ୍ତର ଦେବା ଆଗରୁ ଉତ୍ତର ଫର୍ଦ୍ଦ, ମାନେ two part carbonless OMR answer sheet ଯେଉଁ ରହିଛି, ତାର ସଠିକ୍ ସ୍ଥାନରେ ଆପଣଙ୍କର ରୋଲ୍ ନମ୍ବର ଲେଖିବେ, ପ୍ରଶ୍ନ ପୁସ୍ତିକା ସିରିଜ୍ କୋଡ଼କୁ ଲେଖିବେ, ପ୍ରଶ୍ନ ପୁସ୍ତିକା କ୍ରମିକ ସଂଖ୍ୟାକୁ ଲେଖିବେ, ପରୀକ୍ଷାର ତାରିଖକୁ ମଧ୍ୟ ଲେଖିବେ, କେନ୍ଦ୍ରର ନାମ ନିଶ୍ଚିତ ଭାବେ ଲେଖିବେ, ଯାହାକି ଯଥାସ୍ଥାନରେ ମାନେ ବୃତ୍ତ ବା ଅଣ୍ଡାକୃତିରେ କାଳିରେ କରିକି ପୁରା ଦସ୍ତଖତ କରିବେ। ତ ଆପଣ ଚାଲନ୍ତୁ ସେଇଟା ଦେଖିବେ କେମିତି କରିବେ। ତ ଆପଣଙ୍କର ଯେଉଁ OMR answer sheet ଆପଣଙ୍କୁ ମିଳିଥିବ, ଅରିଜିନାଲ କପିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଆପଣଙ୍କର ପ୍ରଥମେ ଯେଉଁ 1 ନମ୍ବର ରହିଛି, 1 ନମ୍ବର ଆପଣ ଦେଖିପାରୁଥିବେ, ଆପଣଙ୍କର ପରୀକ୍ଷା ନାଁ ଅଲରେଡ଼ି ପ୍ରିଣ୍ଟେଡ୍ ହେଇକି ଥିବ। 2 ନମ୍ବର ଆପଣ ଷ୍ଟାର୍ଟ କରିବେ। 2 ନମ୍ବର ଆପଣଙ୍କର ଥିବ name of the examination centre। ତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟରରେ ଆପଣ ପରୀକ୍ଷା ଦେଉଛନ୍ତି, ସେଇଟାର ନାଁ ପୁରା ଟୋଟାଲ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କର 3 ନମ୍ବର ଯିବେ। 3 ନମ୍ବର ଆପଣଙ୍କର ରହିଛି ରୋଲ୍ ନମ୍ବର। ତ ରୋଲ୍ ନମ୍ବର ଆପଣଙ୍କର ଯାହା ଆଡ଼ମିଟ୍ କାର୍ଡ଼ରେ ରହିଛି, ସେଇଟାକୁ ଫିଲ୍ଅପ୍ କଲା ପରେ, ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର 10ଟା ମାନେ ଡ୍ୟାସ୍ ବକ୍ସ ଦେଇଛି, ସେଥିରେ ଆପଣଙ୍କ ରୋଲ୍ ନମ୍ବର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଅଣ୍ଡାକୃତି ଆପଣଙ୍କ ଯେଉଁ ଦେଇଛି, ସେଇଟା ସିରିଏଲ୍ ସଂଖ୍ୟା ଅନୁସାରେ ଆପଣ ଫିଲ୍ଅପ୍ କରିଦେବେ। ଟୋଟାଲ ଯେଉଁ ଦେଇଛି, ସେଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତାପରେ ଆପଣ ଯିବାକୁ ପଡ଼ିବ 4 ନମ୍ବର। ତ ଆପଣ ଦେଖିପାରୁଥିବେ 4 ନମ୍ବର। 4 ନମ୍ବର ଆପଣଙ୍କର ରହିଛି ଡେଟ୍ ଅଫ୍ ଏକ୍ଜାମିନେସନ୍। ତ ଆପଣଙ୍କର ରହିଛି 30 ତାରିଖରେ ପରୀକ୍ଷା, ତେଣୁ ଆପଣ ଏଠି ଫିଲ୍ଅପ୍ କରିବେ 30/01/2022। ଫିଲ୍ଅପ୍ କରିସାରିଲା ପରେ ଆପଣ ଯିବେ 5 ନମ୍ବରକୁ। ତ ଦେଖିପାରୁଥିବେ, ଆପଣଙ୍କର 5 ନମ୍ବର ରହିଛି। 5 ନମ୍ବରରେ କୋଶ୍ଚିନ୍ ବୁକଲେଟ୍ ସିରିଏଲ୍ ନମ୍ବର ରହିଛି। ତ ଏଠି ଆପଣଙ୍କର ଯେଉଁ ଆପଣଙ୍କର ମାନେ ବୁକଲେଟ୍ଟା ମିଳିଥିବ, ମାନେ ପ୍ରଶ୍ନ ମିଳିଥିବ, ସେଇଥିରେ ଆପଣଙ୍କର ବୁକଲେଟ୍ ସିରିଜ୍ ନମ୍ବର ମଧ୍ୟ ଥିବ। ସେଇଟାକୁ ଆପଣ ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ 6 ନମ୍ବର। 6 ନମ୍ବର ଆପଣଙ୍କର ଲେଖା ହେଇଛି କୋଶ୍ଚିନ୍ ବୁକଲେଟ୍ ସିରିଜ୍ କୋଡ଼୍। ତ କୋଶ୍ଚିନ୍ ବୁକଲେଟ୍ ସିରିଜ୍ କୋଡ଼୍ ମାନେ ଆପଣଙ୍କର ABCD, ଆପଣଙ୍କ ଯେଉଁ ମାନେ ସେଟ୍ ମିଳିଥିବ, ସେ ସେଟ୍ଟାକୁ ଆପଣ ଏଠି ଫିଲ୍ଅପ୍ କରିବେ। ମାନେ ଏକ୍ଜାମ୍ପଲ୍ ଆପଣଙ୍କୁ ଡି ମିଳିଛି, ତ ଆପଣ ଡି ଫିଲ୍ଅପ୍ କରିବା ପରେ ଆପଣଙ୍କୁ ମାନେ ଯେଉଁ ଆପଣଙ୍କର ABCD ଅଛି, ସେଥିରେ ଆପଣଙ୍କୁ ଯେଉଁ ଅପସନ୍ଟା ଅଛି ଡିଟା, ଏଟାକୁ ମାର୍କିଂ କରିବାକୁ ପଡ଼ିବ। ମାର୍କିଂ କଲା ପରେ ଆପଣ ଦେଖିବେ ଟିକେ ଠିକ୍ରେ ଆପଣ ଫିଲ୍ଅପ୍ କରିଛି କି ନାହିଁ, କାରଣ ଯଦି ଭୁଲ ଭାଲ କରୁଛନ୍ତି, ତାହେଲେ ଆପଣଙ୍କର ଜିରୋ କାଉଣ୍ଟ କରାଯିବ। ଆପଣ ଜାଣିଥିବେ, ଇନଷ୍ଟ୍ରକ୍ସନରେ ମଧ୍ୟ ସେମାନେ ମେନସନ୍ କରିଛନ୍ତି, ଯଦି କିଛି ଭୁଲ ଭାଲ କରୁଛନ୍ତି, କିଛି ଛେଡ଼ଖାନି କରୁଛନ୍ତି, ତାହେଲେ ଆପଣଙ୍କୁ ଜିରୋ ମିଳିବ। ତେଣୁ ଭଲ ଭାବରେ ଟିକେ OMR answer ସିଟ୍କୁ ଠିକ୍ରେ ଭରିବେ। ତାପରେ ଆପଣଙ୍କୁ ଗୋଟେ ଜିନିଷ ମିଳିଛି, ମାନେ ଆପଣ ଜାଣିଥିବେ, ଭଲ ଭାବରେ ମେନସନ୍ ସେମାନେ ମଧ୍ୟ କରିଛନ୍ତି। ଆପଣଙ୍କର ଯେଉଁ ବାରକୋଡ଼ଟା ଆପଣଙ୍କର OMR answer ସିଟ୍ରେ ଏଇଠି ମେନସନ୍ ଥିବ, ବାରକୋଡ଼ ଏଇଠି ଥିବ ଅଲରେଡ଼ି। ବାରକୋଡ଼ରେ କୌଣସି ବି ମାନେ ପେନ୍ର ଦାଗ ଦେବେନି, କିଛି କରିବେନି, ଟୋଟାଲ କିଛି ମେନସନ୍ କରିବେନି। ବାରକୋଡ଼କୁ ପୁରା ସେଫ୍ରେ ରଖିବେ, କାରଣ ବାରକୋଡ଼ ଦ୍ୱାରା ସ୍କାନିଂ କରିକି ସେମାନେ ମାର୍କିଂ ଦିଅନ୍ତି। ତେଣୁ ବାରକୋଡ଼ରେ କୌଣସି ବି ଛେଡ଼ଖାନି କରିବେନି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ସେକେଣ୍ଡରେ ଦେଇଛି, ଆପଣ ଦେଖିପାରୁଥିବେ, ସେକେଣ୍ଡ ଇନଷ୍ଟ୍ରକ୍ସନ୍ ଦେଇଛି, ଉତ୍ତର ଫର୍ଦ୍ଦରେ ଧଉଳାଇବା ରଙ୍ଗ, ରବର, ବ୍ଲେଡ୍, ଲିଭାଇବା ପଦାର୍ଥର ବ୍ୟବହାର କରନ୍ତୁ ନାହିଁ କିମ୍ବା ମଇଳା, ଦାଗ, ନଷ୍ଟ, ଚିରିବା, ବାନ୍ଧିବା, ଷ୍ଟେପେଲ କିମ୍ବା ଭାଙ୍ଗ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। କାରଣ ଆପଣ ସେଭ୍ କରିକି ରଖନ୍ତୁ ଠିକ୍ ଭାବରେ। ଆପଣଙ୍କର ଯେଉଁ ଉତ୍ତର ଫର୍ଦ୍ଦ ରହିଛି, ସେଥିରେ ବାରକୋଡ଼ ସବୁବେଳେ ସେଫ୍ ରଖିବେ। ଆଉ କୌଣସି ଦାଗରେ ମାନେ ଆପଣ ରୋଲ୍ ନମ୍ବରରେ ମଧ୍ୟ ଛେଡ଼ଖାନି କରିବେନି, ଆଉ ଯେଉଁ ବାରକୋଡ଼ରେ ମଧ୍ୟ ଛେଡ଼ଖାନି କରିବେନି। ଛେଡ଼ଖାନି କଲେ ଆପଣଙ୍କୁ ଜିରୋ କାଉଣ୍ଟ କରାଯିବ, କାରଣ ସେମାନେ ମଧ୍ୟ କ୍ଲିୟରଲି ଇନଷ୍ଟ୍ରକ୍ସନରେ ମେନସନ୍ କରିଛନ୍ତି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଉତ୍ତର ଫର୍ଦ୍ଦରେ ଥିବା ବାରକୋଡ଼ରେ ମଧ୍ୟ ହସ୍ତକ୍ଷେପ କିମ୍ବା ରଫ୍ କାମ କରନ୍ତୁ ନାହିଁ। ତ ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଲି, ମାନେ ଆପଣଙ୍କର ଯେଉଁ ବାରକୋଡ଼ ଥିବ, ସେଠାରେ କିଛି ବି ଆପଣ ଦାଗ ବି କରିବେନି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, କେବଳ କଳା ବା ନୀଳ ବଲ୍ ପଏଣ୍ଟ ପେନ୍ ବ୍ୟବହାର କରି ପ୍ରଦତ୍ତ ଚାରୋଟି ବୃତ୍ତ ଅଣ୍ଡାକୃତି ମଧ୍ୟରୁ ସଠିକ୍ ଉତ୍ତରକୁ ସୂଚାଉଥିବା ଗୋଟିଏ ଖାଲି ସ୍ଥାନକୁ ନିମ୍ନ ପ୍ରଦତ୍ତ ଉଦାହରଣ ଭଳି।
କାଳି କରନ୍ତୁ। ମାନେ ଆପଣଙ୍କର ଯେଉଁଟା ଆନ୍ସର୍ ଆପଣଙ୍କୁ ଠିକ୍ ଲାଗୁଛି, ସେଇଟାକୁ ଆପଣ ମାର୍କିଂ କରିପାରିବେ। କେବଳ ସେଇ ଗୋଟାକୁ ମାର୍କିଂ କରିବେ, ଏକ୍ସଟ୍ରା କୌଣସି ମାର୍କିଂ କରିବେନି। ଆପଣଙ୍କର ମେନସନ୍ ମଧ୍ୟ ସେମାନେ କରିଛନ୍ତି, ଗୋଟିଏରୁ ଅଧିକ ବୃତ୍ତ ଅଣ୍ଡାକୃତ କାଳି କଲେ ତାହା ଭୁଲ ଉତ୍ତର ଭାବରେ ବିବେଚନା କରାଯିବ। ସେମାନେ ମେନସନ୍ କରିଦେଇଛନ୍ତି। ଭୁଲ ଉତ୍ତର କିମ୍ବା ଏକାଧିକ ଉତ୍ତର ପାଇଁ ଆପଣଙ୍କର 0.5 ମାର୍କ ଲେଖାଏଁ ବିୟୋଗ କରାଯିବ। ତ ଆପଣଙ୍କର 1/4, ମାନେ ଆପଣଙ୍କର ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ସେଇଟା ମଧ୍ୟ ମେନସନ୍ କରିଛନ୍ତି, 0.5 ମାର୍କ କଟିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ଉତ୍ତର ଫର୍ଦ୍ଦ ବଦଳ କରିବା ଅନୁମତି ଯୋଗ୍ୟ ନୁହେଁ। ତ ଆପଣଙ୍କର OMR seat ଯାହା ମିଳିଛି, ସେଇଟା ଆଉ ମାନେ ବଦଳ କରିବେନି। ତେଣୁ ଆପଣମାନଙ୍କ ପାଇଁ ମାନେ ଭଲ ଭାବରେ ଟିକେ ଇନଷ୍ଟ୍ରକ୍ସନ୍ ପଢ଼ିବେ, ଇନଷ୍ଟ୍ରକ୍ସନ୍ରେ କ'ଣ ଦେଇଛି ସେଇଟାକୁ ଠିକ୍ରେ ଫିଲ୍ଅପ୍ କରିବେ। ଏଇଟା ହେଉଛି ଆମର RI ପରୀକ୍ଷା ଯେଉଁ ହେଇଥିଲା, ସେଇଟାର ମାନେ ଆନ୍ସର୍ କପି ଯେଉଁ ରହିଥିଲା, ତାର କ୍ୟାଣ୍ଡିଡେଟ୍ କପି ଦ୍ୱାରା ମୁଁ ଆପଣଙ୍କୁ ଡେମୋ ମାଧ୍ୟମରେ ଜଣାଉଛି। କାରଣ OSSSର ସମସ୍ତ ପରୀକ୍ଷାରେ ଏଇଭଳି ଭାବରେ ଆନ୍ସର୍ ସିଟ୍ ମିଳେ। ତ ଆପଣମାନେ ଟିକେ ଦେଖିକି ଫିଲ୍ଅପ୍ କରିବେ। ସେଥିରେ ଯାହା ଇନଷ୍ଟ୍ରକ୍ସନ୍ ଥିବ ମଧ୍ୟ ଆପଣ ଦେଖିବେ ଭଲ ଭାବରେ। ତ ନୂଆ ପରୀକ୍ଷା ଯେହେତୁ ହେଉଛି ଗ୍ରୁପ୍ ସି, ତ ଆପଣମାନଙ୍କ ପାଇଁ ଅଲଗା ମଧ୍ୟ ଆସିପାରେ, କିନ୍ତୁ ଏଇଭଳି ଆନ୍ସର୍ କି ଆସିବାର ସମ୍ଭାବନା ବହୁତ ରହୁଛି ଆପଣଙ୍କର ଯାହାକି ଆନ୍ସର୍ ସିଟ୍। ତ ଆପଣମାନେ ଦେଖିପାରୁଥିବେ, 5 ନମ୍ବରରେ ମଧ୍ୟ ଦେଇଥିଲା ଯାହା ମୁଁ କହିଲି। ତ 6 ନମ୍ବର ଦେଖିବା। 6 ନମ୍ବର ଆପଣ ଦେଖିପାରୁଥିବେ, ଉତ୍ତର ଫର୍ଦ୍ଦ ଦାଖଲ କରିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ସେଥିରେ ସମସ୍ତ ତଥ୍ୟ ସଠିକ୍ ଭାବେ ଉଲ୍ଲେଖ କରିଛନ୍ତି ଏବଂ ଆପଣ ଏବଂ ନିରୀକ୍ଷକ ଉତ୍ତର ଫର୍ଦ୍ଦର ଯଥାସ୍ଥାନରେ ପୁରା ଦସ୍ତଖତ କରିଛନ୍ତି। ତ ଲାଷ୍ଟକୁ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି, ଲାଷ୍ଟକୁ ଆପଣଙ୍କର ରହିଛି, full signature of the candidate in black or blue ink, full signature of the invigilator in black or blue ink। ତ ଏଇଟା କ୍ୟାଣ୍ଡିଡେଟ୍ କପି ଯେହେତୁ ସେଥିରେ ମାନେ କାର୍ବନ କପି ଆସିବ, କିନ୍ତୁ ଆପଣଙ୍କର ଅରିଜିନାଲ ଆପଣ ନିଜେ ସାଇନ୍ କରି, ଆପଣଙ୍କ ଯାହା ସାଇନ୍ ଥିବ ଆପଣ ସାଇନ୍ କରିବେ ଏଠି। ଆଉ ଏଠି ଇନଭିଜିଲେଟର ଯିଏ ଅଛନ୍ତି, ସେ ମଧ୍ୟ ସାଇନ୍ କରିଦେଇଥିବେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ପରୀକ୍ଷା ସରିବା ପରେ ପରୀକ୍ଷା ହଲ୍ ଛାଡ଼ିବା ପୂର୍ବରୁ ଆପଣଙ୍କ two part carbonless OMR answer sheet, ଉତ୍ତର ଫର୍ଦ୍ଦର ଅରିଜିନାଲ କପି ଓ କ୍ୟାଣ୍ଡିଡେଟ୍ କପି ନିରୀକ୍ଷକଙ୍କ ଉପସ୍ଥିତିରେ ଚିହ୍ନ ଥିବା ସ୍ଥାନରେ ସଠିକ୍ ଭାବେ ଭାଙ୍ଗ କରି ଚିରି ପୃଥକ କରନ୍ତୁ। ତ ଆପଣଙ୍କର ଯେଉଁ ମାନେ ଦୁଇଟାଙ୍କ ଯେଉଁ ମିଳିଥିବ, ଆପଣଙ୍କର ଆନ୍ସର କି ଯେଉଁ ମିଳିଥିବ, ସେଥିରେ ମଧ୍ୟ କାର୍ବନ କପି ଗୋଟେ ଥିବ। ତ ଆପଣଙ୍କର ଦାଗ ଥିବ, ମାନେ ଯେମିତି ଦାଗ ଥିବ, ଉପରେ ଥାଇପାରେ କିମ୍ବା ସାଇଡ଼୍ରେ ଥାଇପାରେ। ତ ସେଇ ଅନୁସାରେ ଦାଗ ଅନୁସାରେ ଆପଣ ଚିରିବେ। ଚିରିକି ଆପଣ କ୍ୟାଣ୍ଡିଡେଟ୍ କପିଟାକୁ ରଖିବେ ନିଜ ପାଖରେ, ଅରିଜିନାଲ କପିକୁ ଇନଭିଜିଲେଟରଙ୍କୁ ସବମିଟ୍ କରିବେ। ତ ସେଇଟା ମଧ୍ୟ ସେମାନେ ମେନସନ୍ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଅନ୍ୟଥା ଯଦି ଆପଣ ଏଇଟା ନ କରୁଛନ୍ତି, ଅନ୍ୟଥା ପରୀକ୍ଷାର୍ଥୀ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ ଏବଂ OMR ଉତ୍ତର ଫର୍ଦ୍ଦର ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା କପିଟିକୁ, କ୍ୟାଣ୍ଡିଡେଟ୍ କପିଟିକୁ ପରୀକ୍ଷାର୍ଥୀ ନିଜେ ନେଇଯିବେ। ତ ଏଇଟା ଆପଣଙ୍କ ପାଖରେ ରହିବ। ଆପଣ ପରୀକ୍ଷା ଯେହେତୁ ଦେଇଛନ୍ତି, ଆପଣ କେତେ ମାର୍କ ସ୍କୋର କରିବେ, ପଛରେ ଯେତେବେଳେ ଆନ୍ସର କି ଆସିବ, ସେ ଅନୁସାରେ ଆପଣ ଜାଣିପାରିବେ। ସେଥିପାଇଁ ସେଇଟା ଦିଆଯାଉଛି। ତାପରେ ଆଉ ଗୋଟେ ଜିନିଷ ରହିଛି, ଏହି ନିର୍ଦ୍ଦେଶାବଳୀକୁ ଅମାନ୍ୟ କଲେ ଆପଣଙ୍କର ପ୍ରାର୍ଥିତ୍ୱ ଅଯୋଗ୍ୟ ଘୋଷିତ ହେବ। ଯଦି ଆପଣ ଏଇଟାରୁ କିଛି ବି ଆପଣ ଇନଷ୍ଟ୍ରକ୍ସନ୍ ଫଲୋ କରିବେନି, ତାହେଲେ ଆପଣଙ୍କର ଯେଉଁ ପରୀକ୍ଷା ଆପଣ ଦେଉଛନ୍ତି, ମାନେ ଆପଣଙ୍କର ପ୍ରାର୍ଥିତ୍ୱଟା ଅଯୋଗ୍ୟ ଘୋଷିତ କରିଦିଆଯିବ। ତ ଆପଣମାନେ ଟିକେ ଭଲ ଭାବରେ ଦେଖିକି OMR answer ସିଟ୍ର ପଛପଟେ ମଧ୍ୟ ଇନଷ୍ଟ୍ରକ୍ସନ୍ ଥିବ, ସେଇଟାକୁ ଭଲ ଭାବରେ ଦେଖିବେ ଆଉ ସେଇଟାକୁ ଫଲୋ କରିବେ। ଏହା ସହିତ ମଧ୍ୟ ଆଉ କେତେ ଗୁଡ଼ିଏ ଜିନିଷ ରହିଛି, ଯାହାକି ଆପଣମାନେ ଜାଣିଥିବେ ଭଲ ଭାବରେ। ଏକ୍ଜାମ୍ ହଲ୍ରେ ଆପଣ କ'ଣ କେମିତି ଫଲୋ କରିବେ, ସେଇଟା ମଧ୍ୟ ମେନସନ୍ କରନ୍ତି। ତ ଆପଣମାନେ ଭଲ ଭାବରେ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଉପରେ ଆପଣ ଫଲୋ କରିକି ଯିବେ ଠିକ୍ରେ।